କଳିକେଶଙ୍କ ପାଇଁ ପ୍ରସ୍ତୁତ ହେଉଛି ମଞ୍ଚ। ନବୀନଙ୍କ ସହ ଭେଟଘାଟ ପରେ ବଢ଼ୁଛି ସମର୍ଥନ। ପଶ୍ଚିମ ପରେ ସମର୍ଥନ ଜଣାଇଲେ ଉପକୂଳିଆ ନେତା। ଅରୁଣ କଳିକେଶ ଭେଟଘାଟ ବଢ଼ାଇଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ବିଜେଡି ରାଜନୀତିରେ ଆଗକୁ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ଦଳର ନେତୃତ୍ୱକୁ ନେଇ ଆସିପାରେ ବଡ଼ ଖବର। ଏଭଳି କିଛି ଚର୍ଚ୍ଚା ଗତ କିଛି ଦିନ ହେବ ବିଜେଡି ରାଜନୀତିରେ ଛାଇ ହୋଇ ରହିଥିବା ବେଳେ କିଛି ରାଜନୈତିକ ଘଟଣାକ୍ରମ ବି ଏଭଳି କିଛି ସଂକେତ ଦେଇଛି। ଗୋଟିଏ ପରେ ଗୋଟିଏ ଘଟଣା ବିଜେଡି ରାଜନୀତିକୁ ଚଳଚଞ୍ଚଳ କରିଥିବା ବେଳେ ଆଉ ଏକ ଘଟଣା ଏବେ ପୁଣି ଚର୍ଚ୍ଚା ସୃଷ୍ଟି କରିଛି। ଗତ କିଛି ଦିନ ହେବ ବିଜେଡି ବିଧାୟକ କଳିକେଶ ସିଂଦେଓଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ଶୁଣିବାକୁ ମିଳୁଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଳିକେଶଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି। ପ୍ରଥମେ କଳିକେଶଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କ ସହ ନବୀନଙ୍କ ଭେଟଘାଟ ଓ ପରେ ଜଣକ ପରେ ଜଣେ ପଶ୍ଚିମ ଓଡ଼ିଶା ନେତାମାନେ କଳିକେଶଙ୍କ ନେତୃତ୍ୱକୁ ସମର୍ଥନ ଜଣାଇବା ବିଜେଡି ରାଜନୀତିକୁ ସରଗରମ କରିଥିଲା। କିନ୍ତୁ କଳିକେଶଙ୍କୁ ନବୀନ ପଟ୍ଟନାୟକ ନବୀନ ନିବାସ ଡାକିବା ପରେ ଏବେ ଅନେକ କିଛି ସସ୍ପେନ୍ସ ଲାଗି ରହିଛି। କୁହାଯାଉଛି, କଳିକେଶଙ୍କୁ ନେଇ ନବୀନ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆଉ ଏସବୁ ଚର୍ଚ୍ଚା ଭିତରେ ବିଜେଡି ବିଧାୟକ ଅରୁଣ ସାହୁ ଓ କଳିକେଶଙ୍କ ଭେଟଘାଟର ଏକ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁ ଫଟୋକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କୁହାଯାଉଛି, ଆଗକୁ କିଛି ନା କିଛି ବଡ଼ ଘଟଣା ଘଟିବାକୁ ଯାଉଛି। କାରଣ କୁହାଯାଏ, ଅରୁଣ ସାହୁ ବେଶ ଚତୁର ରାଜନେତା। କଳିକେଶକୁ ନେଇ ବିଜେଡି ରାଜନୀତିରେ ଭିନ୍ନ ଭିନ୍ନ ଚର୍ଚ୍ଚା ଭିତରେ ଅରୁଣ କଳିକେଶଙ୍କ ଭେଟଘାଟ କିଛି ଭିନ୍ନ ବାର୍ତ୍ତା ଦେଇଛି। ଭେଟଘାଟକୁ ନେଇ ଅରୁଣ କିଛି ଗୋଟେ ସଂକେତ ଦେବାକୁ ଚାହିଁଛନ୍ତି ବୋଲି ରାଜନୈତିକ ମହଲରେ ହେଉଛି ଚର୍ଚ୍ଚା। କଳିକେଶକୁ ପଶ୍ଚିମ ଓଡ଼ିଶା ନେତାଙ୍କ ପୂର୍ଣ୍ଣ ସମର୍ଥନ ବାରି ହେଉଥିଲେ ବି ଉପକୂଳ ନେତାଙ୍କ ଦ୍ୱାରା ଗ୍ରହଣୀୟତାକୁ ନେଇ ସୃଷ୍ଟି ହୋଇଥିଲା ସନ୍ଦେହ। ଉପକୂଳ ଓଡ଼ିଶାର ଏହି ଟାଣୁଆ ନେତା କଳିକେଶକୁ ଭେଟିବା ପରେ କଳିକେଶଙ୍କ ପ୍ରତି ସମର୍ଥନର ଏକ ସ୍ପଷ୍ଟ ସଂକେତ ଯାଉଛି। କିନ୍ତୁ କଳିକେଶକୁ ନେଇ ନବୀନ କୌଣସି ସ୍ପଷ୍ଟ ସଂକେତ ଦେଇନଥିବା ବେଳେ ଏଭଳି କିଛି ରାଜନୈତିକ ଗତିବିଧି ନୂଆ ନେତୃତ୍ୱକୁ ସଂକେତ ଦେଉଛି। କୁହାଯାଉଛି କି ଏଣ୍ଟ୍ରି ପୂର୍ବରୁ ପ୍ରସ୍ତୁତ ହେଉଛି ମଞ୍ଚ। ଆଉ ସବୁ ଦିଗରୁ ତର୍ଜମା କରିବା ପରେ ନବୀନ ନେଇପାରନ୍ତି ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି। Bureau report, Kalinga pulse.